ଚର୍ଚ୍ଚାରେ ସାଉଥ୍ ଷ୍ଟାର ପ୍ରଭାସ। ହ୍ୟାକ୍ ହେଲା ଫେସବୁକ୍ ଆକାଉଣ୍ଟ, ୟୁଜର କଲେ ଏମିତି ଟ୍ରୋଲ। ପ୍ୟାନ୍ ଇଣ୍ଡିଆ ଷ୍ଟାର ପ୍ରଭାସଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ହ୍ୟାକର ତାଙ୍କ ଅଫିସିଆଲ ଫେସବୁକ୍ ହ୍ୟାକ୍ କରିବା ପରେ ଅଜବ ଗଜବ ପୋଷ୍ଟମାନ ମଧ୍ୟ ସେୟାର କରିଥିଲେ। ଏହି ମାମଲା ଏତେ ବଢ଼ିଯାଇଥିଲା କି ଆକ୍ଟର ଜଣକୁ ନିଜେ ଏ ବିଷୟରେ ଅଫିସିଆଲ ଭାବରେ ପୋଷ୍ଟ ସେୟାର କରିବାକୁ ପଡ଼ିଥିଲା। ପ୍ରଭାସ କହିଥିଲେ କି ତାଙ୍କର ଫେସବୁକ୍ ଆକାଉଣ୍ଟ କମ୍ପ୍ରୋମାଇଜ୍ ହୋଇଯାଇଛି। ଆଉ ଏହା ତୁରନ୍ତ ପରେ ପ୍ରଭାସଙ୍କର ସମସ୍ତ ଫ୍ୟାନ୍ସ ମଧ୍ୟ ରିଆକ୍ଟ କରିବାକୁ ଲାଗିଥିଲେ। ଜୁଲାଇ 27 ତାରିଖ ରାତିରେ ହ୍ୟାକ୍ ହୋଇଥିଲା ପ୍ରଭାସଙ୍କର ଏହି ଫେସବୁକ୍ ଆକାଉଣ୍ଟ। ପରେ ଦୁଇଟି ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ ହ୍ୟାକର, ଯେଉଁଠି ସେମାନେ ଲେଖିଥିଲେ "ଅନଲକି ଲୁକି"। ଏହି ପୋଷ୍ଟରେ ଅନେକ ଫନି ଭିଡିଓ ମଧ୍ୟ ସେୟାର କରାଯାଇଥିଲା। ସେପରି ପରବର୍ତ୍ତୀ ପୋଷ୍ଟରେ ହ୍ୟାକର ପ୍ରଭାସଙ୍କର ଫେସବୁକ୍ ଆକାଉଣ୍ଟରେ ଫୁଟବଲ ଖେଳୁଥିବା ଜଣେ ବ୍ୟକ୍ତିର ଭିଡିଓ ସେୟାର କରିଥିଲେ, ଯେଉଁଥିରେ ଲେଖା ଅଛି "Ball flies around the world"। ଏମିତି ପୋଷ୍ଟ ପରେ ୟୁଜର ବହୁତ ପ୍ରକାର କମେଣ୍ଟ କରିବାକୁ ଲାଗିଥିଲେ। ଆଉ ଟ୍ରୋଲ ସେନାକୁ ପ୍ରଭାସଙ୍କର ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ ହେଉଥିବା ଫିଲ୍ମ ଉପରେ ଟାର୍ଗେଟ କରିବାକୁ ମିଳିଯାଇଥିଲା ମୌକା। ଆଦିପୁରୁଷ ଠାରୁ ଆରମ୍ଭ କରି ରାଧେଶ୍ୟାମ ଭଳି ବଡ଼ ବଡ଼ ଫିଲ୍ମରେ ଆକ୍ଟର ଜଣକ ଫ୍ଲପ୍ ହୋଇଥିଲେ। ଆଦିପୁରୁଷର ଟିମ୍ ବିବାଦ ଘେରକୁ ସେ ସମୟରେ ଛନ୍ଦି ହୋଇଯାଇଥିଲା। ତେବେ ଆକାଉଣ୍ଟ ହ୍ୟାକ୍କୁ ନେଇ ପ୍ରଭାସ ଏକ ପୋଷ୍ଟ କରିଥିଲେ କି, ସମସ୍ତଙ୍କୁ ମୋର ପ୍ରଣାମ, ମୋର ଫେସବୁକ୍ ପେଜ୍ କମ୍ପ୍ରମାଇଜ୍ ହୋଇଯାଇଛି ଆଉ ଟିମ୍ ଏହାର ସମାଧାନ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେପଟେ ଆମେ ଯଦି ପ୍ରଭାସଙ୍କର ଅପକମିଂ ଫିଲ୍ମ କଥା କହିବା, ତେବେ ସେ ଖୁବ୍ ଶୀଘ୍ର ଅମିତାଭ ବଚ୍ଚନ ଏବଂ ଦୀପିକା ପାଦୁକୋନଙ୍କ ସହିତ ପ୍ରୋଜେକ୍ଟ କେ ଅର୍ଥାତ୍ କଳ୍କି 2898ରେ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ପ୍ରଭାସଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.